ସୁନ୍ଦର ଇଭେଣ୍ଟ ଥିଲା। ଆଉ ମାନେ ଡ୍ୟାନ୍ସ, ପାରମ୍ପରିକ ଡ୍ୟାନ୍ସ ହେଲା, ଆମର ଓଡ଼ିଶାର ଡାଇଭର୍ସିଟିକୁ ବି ଦେଖେଇଲା ସେଟା। ଆଉ ଓଡ଼ିଶାର ଆମ ଯେଉଁ ଆଦିବାସୀ କଲଚରରେ ସେମାନେ ନେଚରକୁ ପୂଜା କରନ୍ତି, ତ ଆମେ ତାଙ୍କଠୁ ଏଇଟା ଶିଖିଲେ କି ଆମେ ଆମର ନେଚରକୁ କେମିତି ପ୍ରୋଟେକ୍ଟ କରିବା, ତା ପାଇଁ ଆମେ ବହୁତ ଭଲ ଭଲ ଷ୍ଟେପ୍ ନେଇପାରିବା ବୋଲି ଆମେ ତାଙ୍କଠୁ ପ୍ରେରଣା ପାଇଲୁ।
ହାତରେ ପତାକା, ପାଟିରେ ଦେଶ ରଙ୍ଗିଲା ଗୀତ ଗାଇକି ସେ ଯୋଉ ଖୁସି ଆନନ୍ଦରେ ଆଜି ଯୋଉ ଦିନଟା ଉତ୍ସବ କରନ୍ତି, କେତେ ଆପଣ ମାନେ ଇଏ କରୁଛନ୍ତି?
ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରୁଛି। ଆଉ ମାନେ ଜଣେ ଭାରତୀୟ ହେବାରୁ, ଭାରତ ମାଟିରେ ଜନ୍ମଗ୍ରହଣ କରିଥିବାରୁ ମୁଁ ବହୁତ ଗର୍ବିତ। ଆଉ
ସ୍କୁଲ ଟାଇମରୁ ସେ ଅନୁଭୂତି ମନେ ପଡୁଛି?
ସ୍କୁଲ ଟାଇମ୍ର ସେ ଅନୁଭୂତି, ଆଉ ଗୋଟେ ଫେଭରେଟ୍ ସଙ୍ଗ ଅଛି ଯୋଉଟାକି ଅଲ୍ ଟାଇମ୍ ଏଭରଗ୍ରିନ୍ ସଙ୍ଗ, ଲତା ମଙ୍ଗେଶକରଙ୍କର "ଏ ମେରେ ବତନ କି ଲୋଗୋ", ସେ ତାର ଲାଇନ୍ସ ମୋତେ ବହୁତ ଇମୋସନାଲ କରିଦିଏ। ଆଉ
ଟିକେ ଦିପଦ ସେଇ ଗୀତରୁ।
ए मेरे वतन के लोगों, जरा याद कर, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी, जो शहीद हुए हैं उनकी जरा याद करो कुर्बानी। ୟାର ଗୋଟେ ଅନ୍ତରା ପାର୍ଟ ଅଛି, ସେଟା ମାନେ ବହୁତ ଅଧିକା ଇମୋସନାଲ କରିଦିଏ। ତ ତାର जब घायल हुआ हिमालय, खतरे में पड़ी आजादी, जब तक थी सांस लड़े वो, जब तक थी सांस लड़े वो, फिर अपनी लाश बिछा दी, संगीन पे धर कर माथा, सो गए अमर बलिदानी। जो शहीद हुए हैं उनकी जरा याद करो कुर्बानी। थी खून से लथपथ काया, फिर भी बंदूक उठा के 10-10 को एक ने मारा, फिर गिर गए होश गवा के। जब अंत समय आया तो, जब अंत समय आया तो कह गए कि अब मरते हैं, खुश रहना देश के प्यारों, खुश रहना देश के प्यारों, अब हम तो सफर करते हैं, अब हम तो सफर करते हैं। क्या लोग थे वो दीवाने, क्या लोग थे वो अभिमानी,